ଆଜି 70, କାଲି 100। ପୃଥିବୀ ପୃଷ୍ଠରୁ ହଜିଯିବ ସିରିଆ। ଆକ୍ସନ ମୋଡ୍ରେ ଆମେରିକା। ଆମେରିକା ଉଡ଼ାଇଦେଲା ଆଇଏସ୍ଆଇଏସ୍ର 70 ଆଡ୍ଡା। ଦୁଇ ଜଣ ସୈନିକଙ୍କ ଜୀବନ ନେବା ପଡ଼ିଲା ଭାରି। ଦୁଇ ବଦଳରେ ଗଲାଣି ଅନେକଙ୍କ ଜୀବନ। ପ୍ରତିଶୋଧର ଜ୍ୱାଳାରେ ଜଳୁଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ କ୍ରୋଧର ଶିକାର ହେଲା ସିରିଆ, ଯାହାର ପରିଣାମ ଭୋଗିବ ପୁରା ସିରିଆ। ଦୁଇ ସୈନିକ ଓ ଜଣେ ଅନୁବାଦକଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଟ୍ରମ୍ପଙ୍କ ଅପରେସନ ହାଙ୍କ I strike. Syria ଉପରେ ଆମେରିକାର ଜୋରଦାର ଆକ୍ରମଣ। ଦୁଇ ସୈନିକ ଓ ଜଣେ ଅନୁବାଦକଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛି ଆମେରିକା। ସିରିଆରେ ବ୍ୟାପକ ଆକ୍ରମଣ କରି ଆମେରିକା 70ରୁ ଅଧିକ ଆଇଏସ୍ଆଇଏସ୍ ଆଡ୍ଡା ଧ୍ୱଂସ କରିଛି। ଅପରେସନ ହାଙ୍କ ଆଇରେ ଘାଇଲା ହୋଇଛି ଆଇଏସ୍ଆଇଏସ୍। ପାଲମିରା ନିକଟରେ ହୋଇଥିବା ଆକ୍ରମଣର ସିଧାସଳଖ ଜବାବ ଦେଇ 100ରୁ ଅଧିକ ସ୍ଥାନକୁ ଟାର୍ଗେଟ କରିଛି ଆମେରିକା ସେନା। ତୁହାକୁ ତୁହା ଲଢୁଆ ବିମାନ ଓ ମିସାଇଲ ମାଡ଼ରେ ଘାଇଲା ହୋଇଛି ଆଇଏସ୍ଆଇଏସ୍। ମାତ୍ର ଦୁଇ ଜଣ ସୈନିକଙ୍କ ମୃତ୍ୟୁ ହେଲା ବୋଲି ଏତେ ହିଂସ୍ର ହୋଇପଡ଼ିଲା ଆମେରିକା। ଦୁଇ ଜଣ ସୈନିକଙ୍କ ପ୍ରତିଶୋଧ ପାଇଁ ସିରିଆ ଉପରେ ଆକାଶରୁ ନିଆଁ ବର୍ଷା କଲା। ଏକାଥରକେ 70 ଆଇଏସ୍ଆଇଏସ୍ ଆଡ୍ଡା ଉଡାଇଦେଲା। କିନ୍ତୁ ଅନ୍ୟ କୌଣସି ଦେଶ ଯଦି ଏମିତି ପ୍ରତିହିଂସା ପରାୟଣ ହୋଇଥାନ୍ତା, ତେବେ ଆମେରିକା ନିଜେ ପ୍ରଥମେ ପ୍ରଶ୍ନ କରିବା ଆରମ୍ଭ କରିଥାନ୍ତା। ପେଣ୍ଟାଗନ ମୁଖ୍ୟ ପିଟ୍ ହେଗସେଥ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି ଯେ ଡିସେମ୍ବର 13 ତାରିଖରେ ସିରିଆରେ ଏକ ଆମେରିକୀୟ ସାମରିକ ଘାଟି ଉପରେ ହୋଇଥିବା ଆକ୍ରମଣରେ ଦୁଇ ଆମେରିକୀୟ ସୈନିକ ଏବଂ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ତିନି ଜଣ ସୈନିକ ଗୁରୁତର ଆହତ ହୋଇଛନ୍ତି। ଏହି ଆକ୍ରମଣର ଜବାବରେ ଏହି ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଥିଲା। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେରିକା ଏହାର ନାଗରିକ ଏବଂ ସୈନିକଙ୍କ ଉପରେ ଆକ୍ରମଣକୁ ସହ୍ୟ କରିବ ନାହିଁ ଏବଂ ଯିଏ ବିଶ୍ୱର ଯେକୌଣସି ସ୍ଥାନରେ ଆମେରିକୀୟମାନଙ୍କୁ ଟାର୍ଗେଟ କରିବ, ତାଙ୍କୁ ପିଛା କରି ନଷ୍ଟ କରାଯିବ। ଆମେରିକୀୟ ଅଧିକାରୀଙ୍କ କହିବା ଅନୁଯାୟୀ, ଏହି 70 ଅଭିଯାନରେ କେନ୍ଦ୍ରୀୟ ସିରିଆରେ ପ୍ରାୟ 70ଟି ଆଇଏସ୍ଆଇଏସ୍ ସଂଯୁକ୍ତ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ଆତଙ୍କବାଦୀ ଆଡ୍ଡା, ଅସ୍ତ୍ରଶସ୍ତ୍ର ସଂରକ୍ଷଣ ସୁବିଧା ଏବଂ ତାଲିମ ଘାଟି ଅନ୍ତର୍ଭୁକ୍ତ ରହିଛି। ପରିସ୍ଥିତି ଉପରେ ନିର୍ଭର କରି ଆଗାମୀ ଦିନରେ ଆହୁରି ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ଭବ ହୋଇପାରେ ବୋଲି ପେଣ୍ଟାଗନ ସୂଚିତ କରିଛି। ଏହି ଅଭିଯାନରେ ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ରଗୁଡ଼ିକର ସାମରିକ ଶକ୍ତି ପ୍ରଦର୍ଶନ କରାଯାଇଥିଲା। ଆକ୍ରମଣରେ F-15 eagle ଯୁଦ୍ଧ ବିମାନ, A-10 thunder bolt ଆକ୍ରମଣ ବିମାନ, AH-64 Apache helicopter ଏବଂ ହିମାର୍ସ ରକେଟ୍ ସିଷ୍ଟମ ବ୍ୟବହାର କରାଯାଇଥିଲା। ଜୋର୍ଡାନ F-16 ଯୁଦ୍ଧ ବିମାନ ମଧ୍ୟ ଏହି ଅଭିଯାନରେ ଅଂଶଗ୍ରହଣ କରିଥିଲା। Report, News Alert 24x7।